ମୃତ୍ୟୁ ପରେ ଚକ୍ଷୁଦାନ କଲେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ର ଶୁଭମଙ୍କ ପରିବାର। ପିପିଲି ଦାଣ୍ଡ ମୁକୁନ୍ଦପୁର ବିଲମଳିକ ସାହିର ଜମ୍ବେଶ୍ୱର ମଲ୍ଲିକଙ୍କ ପୁଅ ଶୁଭମ ମଲ୍ଲିକ। 12 ବର୍ଷର ପୁଅ ଶୁଭମ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସ୍କୁଲରେ ଜଣେ ଶୃଙ୍ଖଳିତ ଛାତ୍ର ଭାବରେ ସମସ୍ତଙ୍କ ପ୍ରିୟ ଥିଲେ ଶୁଭମ। ବାପାଙ୍କ ଭଳି ଭଲ ଚାଷୀଟିଏ ହେବା ପାଇଁ ଅନେକ ସ୍ୱପ୍ନ ଦେଖିଥିବା ଶୁଭମ ମାଆଙ୍କ ପାଖରେ ଶୋଇଥିବା ବେଳେ ହଠାତ୍ ରାତି 1ଟା ବେଳକୁ ମୁଣ୍ଡ ବୁଲାଇବା ସହିତ ପେଟ କାଟୁଥିବାର ମାଆଙ୍କୁ କହିଥିଲେ। କିଛି ସମୟ ପରେ ବାନ୍ତି ହେବାରୁ ପରିବାର ଲୋକେ ପ୍ରଥମେ ନିକଟସ୍ଥ ପିପିଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ମଧ୍ୟ ନେଇଥିଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରୁଥିବା ସମୟରେ ଶୁଭମର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାକୁ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ପହଞ୍ଚିବା ପରେ ଡାକ୍ତର ଶୁଭମଙ୍କୁ ମୃତ ଘୋଷଣା କରିଥିଲେ। ସେଠାରେ ପରିବାରର ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ବେଳେ ଶୁଭମଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ପରିବାର ଏହାରି ମଧ୍ୟରେ ପୁଅ ଶୁଭମର ଦୁଇ ଗୋଟି ଆଖିକୁ ଦାନ କରି ପୁଣି ପୁଅ ଆଖିରେ ଆଉ କାହାକୁ ଦେଖିବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି।
ଶୁଭମ ଆପଣଙ୍କର ପୁଅ?
ମୋ ପୁତୁରା ଯିଏ, ମୁଁ ତା ବଡ଼ ବାପା।
କ'ଣ ଆଜ୍ଞା, କେମିତି କ'ଣ ଘଟଣା ଘଟିଲା?
ଘଟଣା ତ ରାତିରେ ଶୋଇଥିଲା, କ'ଣ ହେଲା କିଛି କହିଲାନି। କହିଲା ମୁଣ୍ଡ ବୁଲଉଛି, ବାନ୍ତି ହେଉଛି କହିଲା। ଡାକିଲି, ଡାକ୍ତରଖାନା ନେଇକି ଗଲେ। ଡାକ୍ତରଖାନା ତା ପାଦଟା ଫୁଲିଥିଲା। ମୁଁ କହିଲି, ପୁଅ, ପାଦ କ'ଣ ହେଇଛି? ନା ବାପା, ରାତିରେ କ'ଣ ଗୋଟେ କାମୁଡ଼ି ଦେଲା, ମୁଁ କିଛି କହିଲିନି, ବାନ୍ତି ହେଉଛି ସେତିକି କହିଲା ମୋତେ। ମେଡ଼ିକାଲରେ ଡକ୍ଟର କ'ଣ ଇଞ୍ଜେକ୍ସନ୍ ଦେଲେ ଯେ ତାର କ'ଣ ନିଶ୍ୱାସ ଫିଶ୍ୱାସ ସବୁ ରୋକି ହେଇଗଲା, ଆଉ ନିଶ୍ୱାସ ନେଉନି। ଡାକ୍ତର ଭାଇନା କଲେ, 108 ଡାକି ନେଇକି କ୍ୟାପିଟାଲ।
ସେ ବର୍ତ୍ତମାନ ଦୁନିଆରେ ନାହିଁ ଏଇନା। ବର୍ତ୍ତମାନ ସେ ଗୋଟେ ମହତ କାମ କରିଦେଇ ଯାଇଛନ୍ତି, ଯାହାକି ପିପିଲିବାସୀ ସମସ୍ତେ ଝୁରୁଛନ୍ତି। କ'ଣ କହିବେ?
ଏଇ ମୋ ପୁତୁରା ଆଖିରେ ଯଦି ଆଉ ଜଣେ କିଏ ଦେଖିପାରିବ, ସେଥିପାଇଁ ଆମେ କୃତଜ୍ଞତା ପାଖରେ। ଆମ ପୁଅକୁ ତ ରହିଲା ନାହିଁ, ତା ଆଖିଟା କୋଉଠି ବହୁତ କାମରେ ଲାଗିଯାଏ।
ଶୁଭମର ପରିବାର ଏଭଳି ଦୁଃଖ ସମୟରେ ପୁଣି ଏକ ମହାନ ପୁଣ୍ୟକାମ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ପୁଅର ଆଖିକୁ ଅନ୍ୟ ଜଣଙ୍କ ମୁହଁରେ ସେ ଆଖିଟିକୁ ଦେଖିବା ପାଇଁ ଆଖିଦାନ କରିଛନ୍ତି ପରିବାର। ଶୁଭମ ନାମଟି ଯେମିତି ଶୁଣିବାକୁ, କାମଟି ମଧ୍ୟ ସେମିତି ଦେଖିବାକୁ। ବୟସରେ ସିନା ସାନ ଥିଲେ, ତାଙ୍କ ହୃଦୟ ଥିଲା କିନ୍ତୁ ବହୁତ ବଡ଼। ଆଜି ତାହା ପ୍ରମାଣିତ କରିଦେଲା ଶୁଭମ ଦୁନିଆକୁ। ସବୁଦିନ ପାଇଁ ହୋଇଗଲା ଶୁଭମ ଅମର।
ମୋ ନାଁ ଅଜିତ କୁମାର ପୁରୀ। ମୁଁ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲର ଶିକ୍ଷକ।
ଦେଖନ୍ତୁ, ଆପଣ ସ୍କୁଲର ଗୋଟେ 12 ବର୍ଷ ପିଲାଟା ଖାଲି ଚକ୍ଷୁଦାନ କରିଛି, କେତେ ମହତ୍ଵ କାର୍ଯ୍ୟ କରିଛି, ଆପଣ କ'ଣ କହିବେ?
12 ବର୍ଷର ପିଲାଟି ଶୁଭମ ମଲ୍ଲିକ ଆମ ବିଦ୍ୟାଳୟ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲର ସପ୍ତମ ଶ୍ରେଣୀର ଛାତ୍ର ଥିଲା। ଅତ୍ୟନ୍ତ ଶୃଙ୍ଖଳିତ ଥିଲା। ଯାହା କହିଲେ ଶୁଣୁଥିଲା, ମାନୁଥିଲା। ଆମେ ସମସ୍ତେ ମର୍ମାହତ। ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅତ୍ୟନ୍ତ ମର୍ମାହତ ତା'ର ଦୁଃଖଦ ମୃତ୍ୟୁ ଖବର ପାଇ। ସେଥିପାଇଁ ଆମେ ସମସ୍ତେ ଶୋକସଭା ମଧ୍ୟ ପାଳନ କରିଥିଲୁ। ଆଉ ଚକ୍ଷୁଦାନ ଏକ ମହତ୍ କାର୍ଯ୍ୟ। ମୁଁ ତାଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବି। ଯାହା ହେଉ, ତାଙ୍କର ଗୋଟିଏ ବୋଲି ପୁଅକୁ ହରାଇଥିଲେ ମଧ୍ୟ ସେ ଏପରି ଗୋଟେ ମହତ୍ ଡିସିସନ୍ ନେଇଛନ୍ତି, ଯାହାଦ୍ୱାରା କି ସେଇ ଚକ୍ଷୁ ସାହାଯ୍ୟରେ ଅନ୍ୟ ଜଣେ କେହି ଦୁନିଆକୁ ଦେଖିପାରିବ।
ମୁଁ ସୁପ୍ରିୟା ନନ୍ଦ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ଜିଏମ୍ ହାଇସ୍କୁଲ, ଦାଣ୍ଡମୁକୁନ୍ଦପୁର।
ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ସପ୍ତମ ଶ୍ରେଣୀ ଯେଉଁ ପିଲାଟା ଥିଲା, ସେ ଏବେ ଏକ୍ସପାୟାର୍ଡ କରିଗଲା ଏବଂ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଗୋଟେ କରିଛି, ଆଖିଦାନ କରିବା, ଆପଣ କ'ଣ କହିବେ?
ଏଇଟା ତ ନିଶ୍ଚୟ ଭାବରେ ଏଇଟା ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ। ଆଉ ଆମେ ଗଭୀର ମର୍ମାହତ, ପିଲାଟାର ଏମିତି ଆକସ୍ମିକ ମୃତ୍ୟୁ ହେଲା। ଆଉ ସେ ଯେଉଁ କାର୍ଯ୍ୟଟି କଲା, ଏଇଟା ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଗଲା। ମରିକି ମଧ୍ୟ ସେ ଅମର ହେଇଯାଇଛି ଆଉ ବହୁତ ବଡ଼ ପୁଣ୍ୟ କାମ କଲା। ସେଥିପାଇଁ ମୁଁ ତାଙ୍କ ପରିବାରକୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଭଗବାନ କରନ୍ତୁ ତାର ଆତ୍ମା ସଦ୍ଗତି ଲାଭ କରୁ। ଆଉ ସେ ଯେଉଁ ମହତ୍ କାମ କରିଛି, ଆ ଦ୍ୱାରା ବି ମଧ୍ୟ ଅନ୍ୟ ପିଲାମାନେ, ଅନ୍ୟ ଲୋକମାନେ ମଧ୍ୟ ପ୍ରଭାବିତ ହେବେ।
ଶୁଭମ ପରିବାର ଏଭଳି ମହାନତା ପାଇଁ ସବୁ ମହଲରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ବେଳେ ଶୁଭମ ପାଇଁ ଆଜି ଶୋକ ସଭା କରି ଶୁଭମ ଆତ୍ମାର ସଦ୍ଗତି କାମନା କରିଛନ୍ତି ସ୍କୁଲ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ସେପଟେ ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପରିବାର। ପିପିଲିରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।